ଆଜି ଆମର ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ପ୍ରଥମ ପ୍ରସ୍ତୁତି ବୈଠକ ହୋଇଥିଲା। ଏହି ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ, ସେବାୟତ ବନ୍ଧୁ, ମିଡ଼ିଆ ବନ୍ଧୁ ଏଥିରେ ଉପସ୍ଥିତ ଥିଲେ। ସେମାନେ ତାଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି। ଆମର ବିଭିନ୍ନ ଦିଗ ଦେଇ, ଯଥା ରଥ ଖୋଳାଠାରୁ ଆରମ୍ଭ କରି ରଥ କାଠ ନୀତି, ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା, ପାନୀୟ ଜଳ, ପରିବହନ ତଥା ରାସ୍ତାଘାଟ, ଶାନ୍ତିଶୃଙ୍ଖଳା, ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ସମସ୍ତେ ତାଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି। ଆଉ ମୋର ଦୃଢ଼ ବିଶ୍ୱାସ, ଏ ବର୍ଷ ମହାପ୍ରଭୁଙ୍କ ପ୍ରସିଦ୍ଧ ରଥଯାତ୍ରା ନିଶ୍ଚିତ ଭାବରେ ସୁରୁଖୁରୁରେ ଏବଂ ଭଲ ଭାବରେ ହେଇପାରିବ, ଏଇଟା ମୋର ଦୃଢ଼ ବିଶ୍ୱାସ। ସେ ବିଷୟରେ ଆମେ ବିଭାଗୀୟ ଅଧିକାରୀ ନିର୍ଦ୍ଦେଶ ଦେଇଛୁ, ଯେଭଳି କିଛି ଅସୁବିଧା ନ ହେଇ ସୁରୁଖୁରୁରେ ସେଇଟା ହେଇପାରିବ, ସେ ବିଷୟରେ ଆମେ ନିର୍ଦ୍ଦେଶ ଦେଇଛୁ। ତା ସହିତ ଯେଉଁ ଜଗନ୍ନାଥ ବନ ପ୍ରକଳ୍ପ କଥା ଆପଣ କହୁଛନ୍ତି, ଏ ବିଷୟରେ ମୁଁ ନିକଟରେ ଗୋଟେ ମିଟିଂ ନେଇଥିଲି, ଯେଉଁଥିରେ କି ଆମର RCCF Bhubaneswar, DFO Nayagarh, Khordha, Bhanjanagar north, south ଏମାନେ ଭାଗ ନେଇଥିଲେ। ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ଗୋଟେ ଆମର ଯେଉଁ ରଥ କାଠର ଯେମିତି ସମସ୍ୟା ନ ହୁଏ, ସେଥିପାଇଁ ଗୋଟେ ଡାଟାବେସ୍ ତିଆରି କରିବା ପାଇଁ ଆମର ସାରା ଓଡ଼ିଶାରେ ଫରେଷ୍ଟ ଡିପାର୍ଟମେଣ୍ଟ, ପ୍ରାଇଭେଟ୍ ଅର୍ଗାନାଇଜେସନ୍ ତଥା ଅନ୍ୟ ଡିପାର୍ଟମେଣ୍ଟ ଯେତେ ସବୁ ଅଛି, ଗଛ ଅଛି, ରଥ କାଠ ଯେଉଁ ଗଛ ଅଛି, ସେ ବିଷୟରେ ଗୋଟେ ଇନଫର୍ମେସନ୍ ପାଇଁ ଗୋଟେ ଡାଟାବେସ୍ ତିଆରି କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ଆଉ ସେ ଡାଟାବେସ୍ ହେଇଗଲେ ଆମର ଆଉ ରଥ କାଠ ପାଇଁ ବିଶେଷ ଅସୁବିଧା ହେବନି। ପ୍ରତିବର୍ଷ ଏବେ ଆମର ପ୍ରତିବର୍ଷ ଡାକ୍ତରମାନଙ୍କର ରିକ୍ରୁଟମେଣ୍ଟ ହେଉଛି। ଆଗରୁ ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ଧୀରେ ଧୀରେ ସୁଧୁରୁଛି। ଏ ଯେଉଁ ଡାକ୍ତରମାନଙ୍କ ରିକ୍ରୁଟମେଣ୍ଟଟା ଟିକେ ମଝିରେ ଅବ୍ୟବସ୍ଥା ଥିଲା। ବର୍ତ୍ତମାନ ସରକାର ପ୍ରତିବର୍ଷ ଡାକ୍ତରମାନଙ୍କ ରିକ୍ରୁଟମେଣ୍ଟ କରିଛନ୍ତି। ଆଉ ନିକଟରେ ମଧ୍ୟ ଆମର ଡାକ୍ତରମାନଙ୍କ ରିକ୍ରୁଟମେଣ୍ଟ ହେଇକି ସେମାନେ ପୁରୀରେ CDM ଅଫିସରେ ଖୁବ୍ ଶୀଘ୍ର ଜଏନ୍ କରିବେ ବୋଲି ମୋର ବିଶ୍ୱାସ। ଶ୍ରୀମନ୍ଦିର ପରିକ୍ରମା ଯେଉଁ ଆମର ପ୍ରକଳ୍ପ ଚାଲିଛି, ସେ ପ୍ରକଳ୍ପ ଦ୍ରୁତ ଗତିରେ ଚାଲିଛି। ଆଉ ମୋର ବିଶ୍ୱାସ, ସ୍ନାନ ପୂର୍ଣ୍ଣିମା ପୂର୍ବରୁ ପ୍ରକଳ୍ପ କାମ ଶେଷ ହୋଇଯିବ।